ନମସ୍କାର, ସମସ୍ତଙ୍କୁ ପ୍ରଣାମ। ମୋ ଜ୍ଞାନ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଏବଂ ଶୁଭକାମନା। ଚାଲନ୍ତୁ ଆମେ ଆରମ୍ଭ କରିବା ମୋ ଜ୍ଞାନ ଚ୍ୟାନେଲ। ଯେଉଁମାନେ, ମୁଁ ଆପଣମାନଙ୍କୁ କହି ରଖୁଛି, ଯେଉଁମାନେ ମୋ ଚ୍ୟାନେଲକୁ ପ୍ରଥମ ଥର କରି ଆସିଛନ୍ତି, ସେ ଚ୍ୟାନେଲକୁ ସବସ୍କ୍ରାଇବ୍, ସେୟାର ଏବଂ ଲାଇକ୍ସ କରନ୍ତୁ। ନମସ୍କାର। ଚାଲନ୍ତୁ ଆଉ କିଛି ବିଳମ୍ବ ନକରି ଆମେ ଆମର ପାଠକୁ ଆଗେଇ ନେବା, ଭୂଗୋଳ। ତ ଆଜି ପୂର୍ବ ଭିଡ଼ିଓରେ ଆମେ ପ୍ରଥମ ପାଠକୁ ସାରିଥିଲେ, ଆଜି ଦ୍ୱିତୀୟ ପାଠ ଆରମ୍ଭ କରିବା। ତ ଦେଖିବା ପ୍ରକୃତିକ କ'ଣ, ପ୍ରାକୃତିକ ବିଭାଗ ନୁହେଁ କି? ତ ପ୍ରାକୃତିକ ବିଭାଗର ଆଜି ଦେଖିବା ଭୌତିକ ଲକ୍ଷଣ। ତ ଦେଖିବା ପାଇଁ ଗଲେ ଭାରତର ବିଭିନ୍ନ ଭାଗରେ ଭିନ୍ନ ଭିନ୍ନ ପ୍ରକାରର ଭୂରୂପ ଦେଖାଯାଏ, ଯଥା ପର୍ବତ, ମାଳଭୂମି, ସମତଳ ଭୂମି, ମରୁଭୂମି ଓ ଦ୍ୱୀପପୁଞ୍ଜ ଆଦି। ଆପଣମାନେ ଜାଣିଥିବେ, ବିଭିନ୍ନ ପ୍ରାନ୍ତରେ ଭିନ୍ନ ଭିନ୍ନ ଧରଣର ଭୂରୂପ ଦେଖିବା ପାଇଁ ମିଳେ। ତ ଭୂରୂପ ଗୁଡ଼ିକ ସାଧାରଣତଃ ସବୁ ଜାଗାରେ ସମାନ ନୁହେଁ। ତ ଦେଖିବା ପାଇଁ ଏଇ ଯେଉଁ ସମାନ ନୁହେଁ, ତ କ'ଣ କରନ୍ତି ନା ପର୍ବତ ହଉ, ମାଳଭୂମି, ସମତଳ ଭୂମି, ମରୁଭୂମି ଏବଂ ଦ୍ୱୀପପୁଞ୍ଜ ସବୁ ଜାଗାରେ ଅଲଗା ଅଲଗା। ଏ ସମସ୍ତ ଭୂମିରୂପ କେବଳ ଅବକ୍ଷୟ ଓ ଅବକ୍ଷେପଣ ପ୍ରକ୍ରିୟା ଦ୍ୱାରା ସମ୍ଭବ ହୋଇନାହିଁ। କେତେକ ଭୂରୂପ ଭୂ ଅଭ୍ୟନ୍ତରରେ ଆଲୋଡ଼ନ ହେବା ଦ୍ୱାରା ସୃଷ୍ଟି ହୋଇଛି। ଭାରତୀୟ ଉପମହାଦେଶର ବର୍ତ୍ତମାନ ଭୂରୂପ କିଭଳି ଆଜିର ଅବସ୍ଥାକୁ ଆସିଛି, ସେ ସମ୍ବନ୍ଧରେ ଜାଣିବାକୁ ହେଲେ ଭୂତ୍ୱକର ଶିଳା ଓ ଏହାର ସୃଷ୍ଟି ଏବଂ ସଂରଚନା ବିଷୟରେ ଅଧ୍ୟୟନ କରିବାକୁ ହେବ। ଏ ବିଷୟରେ ଅଧ୍ୟୟନ କରୁଥିବା ବିଜ୍ଞାନକୁ କ'ଣ କୁହାଯାଏ? ଭୂବିଜ୍ଞାନ କୁହାଯାଏ। ଦେଖନ୍ତୁ ତ, ଏଇସବୁ ଯେଉଁ ଭୂ ଅଭ୍ୟନ୍ତର ରହିଛି, ଭୂମି ରୂପ ରହିଛି, ଯାହାକି ଅବକ୍ଷୟ ଏବଂ ଅବକ୍ଷେପଣ ଦ୍ୱାରା ପ୍ରକ୍ରିୟା ଦ୍ୱାରା ସମ୍ଭବ ହୋଇନାହିଁ। ତ କେତେକ ଭୂରୂପ ଭୂ ଅଭ୍ୟନ୍ତରରେ ଆଲୋଡ଼ନ ହେବା ଦ୍ୱାରା ଏହା ସୃଷ୍ଟି ହୋଇଛି, ଆପଣମାନେ ଯାହାକୁ ଭୂମିକମ୍ପ ବୋଲି କହୁଛନ୍ତି। ଭାରତୀୟ ଉପମହାଦେଶରେ ବର୍ତ୍ତମାନ ଯେଉଁ ଭୂରୂପ ମିଳିଛି, ଆଜିର ଅବସ୍ଥାକୁ ଆସିଛି, ସେ ସମ୍ବନ୍ଧରେ ଭୂତ୍ୱକର ଶିଳା ଏବଂ ଏହାର ସୃଷ୍ଟି ସଂରଚନା ବିଷୟରେ ଅଧ୍ୟୟନ କରିବା ପାଇଁ ପଡ଼ିବ। ଯାହା ଆମେ ପଢ଼ନ୍ତି, ସେ ବିଷୟରେ ପଢ଼ୁଥିବା ବିଜ୍ଞାନକୁ କୁହାଯାଏ ଭୂବିଜ୍ଞାନ, ଯାହାକୁ ଆମେ ଇଂଲିଶରେ ଜିଓଲୋଜି ବୋଲି କୁହନ୍ତି ଏବଂ ଏଥିରୁ ସମ୍ପୃକ୍ତ ଲୋକମାନଙ୍କୁ ଭୂବିଜ୍ଞାନୀ କୁହାଯାଏ, ଜିଓଲୋଜିଷ୍ଟ ବୋଲି କୁହାଯାଏ। ଭୂବିଜ୍ଞାନୀମାନେ ମତରେ ପ୍ରାୟ 300 ନିୟୁତ ବର୍ଷ ପୂର୍ବେ ଆଜିର ସାତଟି ମହାଦେଶ ପରସ୍ପର ସହ ସଂଲଗ୍ନ ଥିଲେ ଏବଂ ସେ ବିଶାଳ ମହାଦେଶର ନାମ ଥିଲା ପାଞ୍ଜିଆ। ଏହାର ଉତ୍ତରାଂଶରେ ୟୁରେସିଆ ବା ଆଙ୍ଗ୍ରାଲ୍ୟାଣ୍ଡ ଏବଂ ଦକ୍ଷିଣ ଭାଗକୁ ଗଣ୍ଡୱାନା ଲ୍ୟାଣ୍ଡ କୁହାଯାଉଥିଲା। ଉତ୍ତର ଆମେରିକା, ଗ୍ରୀନଲ୍ୟାଣ୍ଡ, ୟୁରୋପ ଏବଂ ହିମାଳୟ ପର୍ବତର ଉପରିସ୍ଥ ଏସିଆର ଅଧିକାଂଶ ଭାଗକୁ ନେଇକି ଆଙ୍ଗ୍ଲାଲ୍ୟାଣ୍ଡ ଗଠିତ ହେଇଛି। ନିହାତି ଭାବରେ ଭୂବିଜ୍ଞାନଙ୍କ ମତରେ କ'ଣ ଥିଲା ନା ପାଖାପାଖି 300 ନିୟୁତ ବର୍ଷ ପୂର୍ବେ ଆଜିର ଯେଉଁ ସାତଟି ମହାଦେଶ ହେଇଛି, ସଂଲଗ୍ନ ସହିତ ଲାଗିକି ଥିଲେ, ପରସ୍ପର ସହିତ ଲାଗିକି ଥିଲେ। ସେଇ ବିଶାଳ ମହାଦେଶକୁ କୁହାଯାଉଥିଲା କ'ଣ? ପାଞ୍ଜିଆ ବୋଲି କୁହାଯାଉଥିଲା। ଏସବୁ ଆପଣମାନଙ୍କ ପାଇଁ ବହୁତ ମହତ୍ତ୍ୱପୂର୍ଣ୍ଣ, ସେଥିପାଇଁ ଆପଣମାନେ ଏହାକୁ ମନେ ରଖନ୍ତୁ। ପାଞ୍ଜିଆ, ତ ପାଞ୍ଜିଆ ଏବଂ ଉତ୍ତରାଂଶକୁ କୁହାଯାଉଥିଲା ଲରେସିଆ ନୁହେଁ କି? ଏବଂ ଦକ୍ଷିଣ ଭାଗକୁ କୁହାଯାଉଥିଲା ଗଣ୍ଡୱାନା ଲ୍ୟାଣ୍ଡ। ତ ଉତ୍ତର ଆମେରିକା, ଗ୍ରୀନଲ୍ୟାଣ୍ଡ, ୟୁରୋପ, ହିମାଳୟ ପର୍ବତ ଉତ୍ତରସ୍ଥ ଏସିଆର ଅଧିକାଂଶ ଭାଗକୁ ନେଇକି ଆଙ୍ଗ୍ଲାଲ୍ୟାଣ୍ଡ ଗଠିତ ହୋଇଥିଲା। ଦକ୍ଷିଣ ଆମେରିକା, ଆଫ୍ରିକା, ମାଲାଗାସି, ଆରବ ଏବଂ ୟୁରୋପୀୟ ଭାରତ, ଅଷ୍ଟ୍ରେଲିଆ, ଆଣ୍ଟାର୍କଟିକା ଗଣ୍ଡୱାନା ଲ୍ୟାଣ୍ଡର ଅନ୍ତର୍ଭୁକ୍ତ ରହିଥିଲେ, ଯେଉଁଗୁଡ଼ାକି ପରବର୍ତ୍ତୀ ସମୟରେ କ'ଣ ହେଲା? ପାଞ୍ଜିଆ ଖଣ୍ଡ ବିଖଣ୍ଡିତ ହୋଇଗଲା ଏବଂ ବିଖଣ୍ଡିତ ଯେଉଁ ଭାଗ ଗୁଡ଼ିକ ପରସ୍ପର ଗୁଡ଼ିକୁ ଅଲଗା କରିବାରୁ ଏହାର ମହାଦେଶ ଓ ମହାସାଗର ଗୁଡ଼ିକ ସୃଷ୍ଟି ହେଲା, ଯାହାକୁ ଆମେ କ'ଣ କୁହନ୍ତି ନା ମହାଦେଶୀୟ ସଞ୍ଚଳନବାଦ ବୋଲି କୁହାଯାଏ। ଭୂବିଜ୍ଞାନୀମାନେ ମତାନୁସାରେ ଆଜି ଯେଉଁଠି ସୁଉଚ୍ଚ ହିମାଳୟ ପର୍ବତ ରହିଛି ଓ ଉତ୍ତର ଭାରତରେ ବିସ୍ତୃତ ସମତଳ ଭୂମି ଅଛି, ସେଠାରେ ଏକଦା ଟେଥିସ୍ ନାମକ ଏକ ଅଗଭୀର ସମୁଦ୍ର ଥିଲା। ଆପଣମାନେ ନିହାତି ଜାଣିଥିବେ, ଯେଉଁଠିକି ସୁଉଚ୍ଚ ହିମାଳୟ ପର୍ବତ ରହିଛି, ସେଠି କ'ଣ ଥିଲା? ଉତ୍ତର ଭାରତର ବିସ୍ତୃତ ସମତଳ ଭୂମି ଅଛି। ସେଠାରେ ଏକଦା ଟେଥିସ୍ ନାମକ ଏକ ଅଗଭୀର ସମୁଦ୍ର ଥିଲା। ଏହି ସମୁଦ୍ରର ଉତ୍ତରରେ ସେ ସମୟରେ ଅଙ୍ଗାରାଲାଣ୍ଡ ଓ ଦକ୍ଷିଣରେ ଗଣ୍ଡୱାନା ନାମକ ଭୂଖଣ୍ଡ ଥିଲା। ପରବର୍ତ୍ତୀ କାଳରେ ଗଣ୍ଡୱାନା ଲ୍ୟାଣ୍ଡ ଧୀରେ ଧୀରେ କ'ଣ ହେଇଛି ନା ଧୀରେ ଧୀରେ ଉତ୍ତର ଆଡ଼କୁ ଗତି କଲା, ଯାହାଫଳରେ ଗୋଟେ ଶୂନ୍ୟସ୍ଥାନ ସୃଷ୍ଟି ହେଲା। ଏହି ଶୂନ୍ୟସ୍ଥାନ ଫଳରେ କ'ଣ ହେଇଛି ନା ଉତ୍ତର ମହାସାଗରର ରୂପ ନେଲା। ଆପଣମାନେ ନିହାତି ଭାବରେ ଜାଣିପାରିଲେ କିପରି ଭାବରେ ଉତ୍ତର ମହାସାଗର ରୂପ ନେଲା। ତ ଏହି ଦକ୍ଷିଣ ଉପଦ୍ୱୀପ ଯେଉଁ ରହିଛି କ୍ରମଶଃ ଉତ୍ତର ଆଡ଼କୁ ଗତି କରିବାରୁ ସେ ଟେଥିସ୍ ନାମକ ଯେଉଁ ସାଗରଟେ କ'ଣ ହେଇଛି, ସଞ୍ଚିତ ପଟୁମାଟି ସଂକୁଚିତ ହୋଇକି ସେଥିରେ ଭାଙ୍ଗ ସୃଷ୍ଟି ହେଲା, ଯାହାଫଳରେ କ'ଣ ହେଲା, ଆଜିର ହିମାଳୟ ପର୍ବତମାଳା ସୃଷ୍ଟି ହେଇଗଲା। କାହା ସୃଷ୍ଟି ହେଲା? ଗତି କଲା ଟେଥିସ୍, ଯାହାଫଳରେ ସେଠି ସଞ୍ଚିତ ହେଇଗଲା କୋଉଗୁଡ଼ା? ପଟୁମାଟି ଗୁଡ଼ିକ, ଏବଂ ସେଠି ତିଆରି ହେଇଗଲା ହିମାଳୟ ପର୍ବତମାଳା। ତେଣୁ ହିମାଳୟ ପର୍ବତମାଳାକୁ ତରୁଣ ଭଙ୍ଗିଳ ପର୍ବତମାଳା ବି କୁହାଯାଏ। ଏହି ପ୍ରକ୍ରିୟା ଲକ୍ଷ ଲକ୍ଷ ବର୍ଷ ଧରି ଚାଲିବାରୁ ଏବେ ବି ଅବ୍ୟାହତ ହୋଇଥିବାରୁ ହିମାଳୟ ପର୍ବତ ଶ୍ରେଣୀ ଅଧିକରୁ ଅଧିକ ଟିକେ ଉଚ୍ଚ ହେଇ ହେଇ ଯାଉଛି। ଆପଣମାନେ ନିହାତି ଜାଣିଛନ୍ତି ଏସବୁ, ନୁହେଁ କି? ତ ହିମାଳୟ ପର୍ବତମାଳା କେଉଁଠି ଅଛି ଆପଣମାନେ ଜାଣିଛନ୍ତି? ହିମାଳୟ ରହିଛି, ନୁହେଁ କି? ଆପଣମାନେ ଜାଣିଛନ୍ତି ହିମାଳୟ ପର୍ବତମାଳା କେଉଁଠି ରହିଛି? ଜାଣିଛନ୍ତି କେଉଁଠି ରହିଛି? ତ ଚାଲନ୍ତୁ ଟିକେ ଜାଣିଯିବା କେଉଁଠି ରହିଛି। ଦେଖିବା ପାଇଁ ଗଲେ ଆମକୁ କ'ଣ କରିବା ପାଇଁ ପଡ଼ିବ? ତ ରହୁଛି ଏଇସବୁ। ନୁହେଁ କି? ଏସବୁ କ'ଣ ହେଉଛି? ବନେଇବା ଟିକେ ଦେଖିବା କେଉଁ ପ୍ରକ୍ରିୟାରେ ହେଉଛି, କେଉଁଠି ରହିଛି। ଖାଲି କରିଦେଇଛି। ତ ଏଇଠି କ'ଣ ରହୁଛି ଆମର? କ'ଣ ରହୁଛି ଏଠି ଆମର? କିଛି ମାତ୍ରାରେ ଦେଖୁଛନ୍ତି ଏସବୁ ଜିନିଷ ରହିଛି। ତ ଟିକେ ଦେଖିବା ଏଇଟା ସବୁ କ'ଣ ରହୁଛି। ତ ଚାଲନ୍ତୁ ନେଇଯିବା। ତ ନୁହେଁ କି, ଏଇ ପାଖରେ ସବୁ ରହୁଛି କ'ଣ? ହିମାଳୟ ପାର୍ବତ୍ୟ ଅଞ୍ଚଳ, ହିମାଳୟ ରହିଛି, ହିମାଳୟ ପାର୍ବତ୍ୟ ଅଞ୍ଚଳ ରହିଛି। ଏଇ ଯେଉଁ ହିମାଳୟ ପାର୍ବତ୍ୟ ଅଞ୍ଚଳ ରହିଯାଇଛି, ଏଇସବୁ କ'ଣ ହେଇଛି, ଆସ୍ତେ ଆସ୍ତେ ଦିନେ ଦିନେ କ'ଣ ହେଉଛି, ଅଧିକ ଉଚ୍ଚ ହେଇକି ଯାଇଛି। ତ ପରନ୍ତୁ ଯେଉଁ ଜିନିଷ ଆପଣମାନେ ବୁଝିପାରିଥିବେ ନିହାତି ଭାବରେ, ଯାହା ମୁଁ ଆଶା କରୁଛି, ବିଶେଷ ଧରଣର ନାହିଁ। ତ ବର୍ତ୍ତମାନ ଆମେ ପଢ଼ିବା ପ୍ଲେଟ୍ ଟେକ୍ଟୋନିକ୍ସ, ମହାଦେଶୀୟ ସଞ୍ଚଳନବାଦ। ମହାଦେଶୀୟ ଭୂଖଣ୍ଡକୁ ମନ୍ଥର ଗତି ଯୋଗୁଁ ହିଁ ସମ୍ଭବ ହୋଇଛି। ସଞ୍ଚଳନବାଦ ମହାଦେଶୀୟ ଭୂଖଣ୍ଡ ଗୁଡ଼ିକ ମନ୍ଥର ଗତି ମାନେ ଆସ୍ତେ ଆସ୍ତେ ଗତି ଯୋଗୁଁ ସମ୍ଭବ ହୋଇଛି। ମାତ୍ର ଏତେ ବିଶାଳ ଭୂଖଣ୍ଡ ଗୁଡ଼ିକ ସଞ୍ଚଳନ ପାଇଁ ଆବଶ୍ୟକ ବଳ ଆସିଲା କେଉଁଠୁ? ସେ ସମୟରେ ଆପଣମାନଙ୍କୁ ବୁଝିବା ପାଇଁ ପଡ଼ିବ। ସେ ସମୟରେ ଏହାର କୌଣସି ସଞ୍ଚଳନବାଦ ଯୁକ୍ତିଯୁକ୍ତ ଉତ୍ତର ନଥିଲା। ତେଣୁ ବହୁ ବର୍ଷ ଧରି ମହାଦେଶୀୟ ସଞ୍ଚଳନକୁ ମାନ୍ୟତା ମିଳିଥିଲା। ମାତ୍ର ପ୍ଲେଟ୍ ଟେକ୍ଟୋନିକ୍ସ ବା ପ୍ଲେଟ୍ ସଞ୍ଚଳନ ଦ୍ୱାରା ଏହା ସମ୍ଭବ ହୋଇଛି ବୋଲି ବୈଜ୍ଞାନିକମାନଙ୍କର ହୃଦବୋଧ ହୋଇଛି। ପ୍ଲେଟ୍ ସଞ୍ଚଳନବାଦ ମତ ଅନୁସାରେ ଭୂତକୁ କେତେ ଭାଗରେ ବିଭକ୍ତ କରାଯାଇଛି? 7 ଭାଗରେ ବିଭକ୍ତ କରାଯାଇଛି ଏବଂ 20ଟି କ୍ଷୁଦ୍ର ପ୍ଲେଟ୍ ଦ୍ୱାରା ବିଭାଜିତ ହୋଇଛି। 7ଟି ବୃହତ୍ ପ୍ଲେଟ୍ ଗୁଡ଼ିକ ଆମେ ପରେ ଜାଣିବା। ଆଜି ପାଇଁ ଏତିକି ଥାଉ। ନମସ୍କାର, ଧନ୍ୟବାଦ, ଜୟ ଜଗନ୍ନାଥ। ତା ପୂର୍ବରୁ ଆପଣମାନଙ୍କୁ କହି ରଖେ ପୁଣି ଥରେ କି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଏବଂ ଲାଇକ୍ କରନ୍ତୁ। ଚାଲନ୍ତୁ, ଜୟ ଜଗନ୍ନାଥ, ଜୟ ହିନ୍ଦ, ବନ୍ଦେ ମାତରମ୍।